ମନ, ଆବେଗ, ମନ, ଆବେଗ, ଏସବୁ ମନ ଆବେଗର କଥା ନୁହେଁ ସାତ୍ୱିକ, ନୀତି ନିୟମର କଥା। ଜାଣିଛୁ କଣ ନୀତି ନିୟମ? ସବୁବେଳେ କେବଳ ପାଗଳାମି। ଆରେ ସେ ଝିଅ ତୋ ସହିତ ପ୍ରତାରଣା କରିଛି, ଆମ ସମସ୍ତଙ୍କୁ ଧୋକା ଦେଇ ଆଉ ଗୋଟେ କାହା ସହିତ ପଳେଇଲା। ତାପରେ ବି ତୋତେ ଖରାପ ଲାଗିଲାନି? ଆଜି ଯାଏଁ ଝୁରୁଛୁ ତାକୁ ମନେ ପକେଇକି, ଆଉ ଆଜି ଯାଏଁ ସେ ତୋ ମନରେ ଜାଗା କରିକି ଅଛି। ଠିକ ତା ଜୀବନ ଠିକ। ସେଭଳିଆ ଗୋଟେ ଚରିତ୍ରହୀନ ଝିଅ ପାଇଁ ତୋ ମନ ଭିତରେ ଆଜି ବି ଆବେଗ ଅଛି? ତୋ ମୁଣ୍ଡ ସତରେ ଖରାପ ହେଇଯାଇଛି, ପାଗଳା ହେଇଯାଇଛି।
ହଁ ହଁ ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି, ମୁଁ ପାଗଳ ହେଇଯାଇଛି। ସିଏ ମୋ ସହିତ ପ୍ରତାରଣା କରିପାରନ୍ତି, ମତେ ଧୋକା ଦେଇପାରନ୍ତି, ହେଲେ ମୁଁ ତାଙ୍କ ସହିତ କେବେ ବି ସେମିତି କରିପାରିବିନି। ମୁଁ ଏବେ ବି ତାଙ୍କୁ ଭଲ ପାଉଛି, ତାଙ୍କୁ କେବେ ବି ଭୁଲି ପାରିବିନି। ହୁଏତ ମୋ ଭଲ ପାଇବା ଏକତରଫା ହେଇଥାଇପାରେ, ହେଲେ ସେଥିରେ ସତ୍ୟତା ଥିଲା, ଗଭୀରତା ଥିଲା। ମୁଁ ଏବେ ବି ସେଇ ଆବେଗକୁ ନେଇ ବଞ୍ଚୁଛି, ହେଲେ ଆପଣଙ୍କ ଭଳିଆ ନୁହେଁ, ଯାହାର ଭଲ ପାଇବା ପରିସ୍ଥିତିକୁ ନେଇ ବାରମ୍ବାର ବଦଳି ଚାଲେ।
ସତ୍ୟ।
ନାଇଁ ବାପା, ପ୍ଲିଜ ରହିଯାଆନ୍ତୁ। ମୋର ଏଇ ଚୌକିରେ ବସିବାର ନାହିଁ। ମୋ ପାଇଁ ଯଦି କଥା ଏତେ ବଢିଗଲା, ମତେ ଏସବୁ ପାଇଁ ନିଜକୁ ନିଜେ ବହୁତ ଦୋଷୀ ଦୋଷୀ ଲାଗୁଛି।
ପ୍ରକୃତରେ ଦେଖିବାକୁ ଗଲେ ଏ ଚାପୁଡ଼ା ସାତ୍ୱିକ ଗାଲରେ ପଡ଼ିନି ରାଜରାଜେନ୍ଦ୍ର, ତୁମ ନିଜ ଗାଲରେ ପଡ଼ିଛି। ଏ ଚାପୁଡ଼ାର ପ୍ରତିଧ୍ୱନି ହୁଏତ ଶୁଭାଗଲାନି, ହେଲେ ଏ ସତ୍ୟତାର ଚାପୁଡ଼ା ତୁମ ଗାଲରେ ଠିକ୍ ବାଜିଛି।
ପ୍ଲିଜ ବାପା, ମୋ କଥା ଟିକେ ଶୁଣନ୍ତୁ। ଏଇ ଜାଗା ଯଦି ତପସ୍ୟାଙ୍କର ଥିଲା ତାହେଲେ ତାଙ୍କର ହିଁ ରହିବ, ମୋ ଦରକାର ନାହିଁ। ମୁଁ ଏ ଘରକୁ ନୂଆ ସମ୍ପର୍କ ଯୋଡ଼ିବାକୁ ଆସିଛି, ପୁରୁଣା ସମ୍ପର୍କକୁ ଭାଙ୍ଗିବାକୁ ନୁହଁ। ଆଉ ତମେ ଦୟାକରି ଏଇ କଥାକୁ ଏଇଠି ରଖିଦିଅ। ମୁଁ ତମର ପ୍ରତ୍ୟେକଟି କଥାକୁ ସମ୍ମାନ ଜଣାଉଛି। ତପସ୍ୟାଙ୍କ ପ୍ରତି ତମର ପ୍ରେମ ଓ ଆବେଗକୁ ମୁଁ ବେଶ ଭଲ ଭାବରେ ବୁଝୁଛି, ଆଉ ଏ ଘରେ ତାଙ୍କ ଜାଗାକୁ ବି ମୁଁ ସମ୍ମାନ ଜଣାଉଛି। ମୁଁ ଏଇଠି ବସିବି, ଆପଣମାନେ ଦୟାକରି ବସନ୍ତୁ। ମୋ ପାଇଁ ଖାଇବା ଟେବୁଲରେ ଏମିତି ଅଶାନ୍ତି କରନ୍ତୁନି।
କରି କରି ଆମ ମୁଣ୍ଡଟାକୁ ପୁରା ବିଗାଡ଼ି ଦେଇଛ ପଦ୍ମା। ନହେଲେ ୟାର ଏତେ ସାହସ, ମୋ ମୁହଁ ଉପରେ ସେ ମୁହଁ ଖୋଲୁଛି।
ହଉ ହଉ, ତମେ ଟିକେ ଦୟାକରି ଶାନ୍ତ ହେଲ, ମୁଁ ତାକୁ ବୁଝେଇଦେବି।
ବୁଝାଅ, ବୁଝାଅ ତାକୁ ପଦ୍ମା। ଯେତେ ଶୀଘ୍ର ସେ ବୁଝିବ ତା ପାଇଁ ସେତେ ଭଲ। ଯା ବସ, ସବୁ ବସ, ଯା। ବହୁତ ତାମସାବାଜି ହେଇଗଲା, ଯାଅ।
ଶୁଣ, ମୋ କଥା ଟିକେ ଶୁଣ, ଶୁଣ। ଖାଇବା ଟେବୁଲ ଏମିତି ଉଠିକି ଯାଆନ୍ତିନି।
ହରିଓମ, ପୁଣି ତାମସା।
ଶୁଣ, ଆରେ ଶୁଣ, ମୋ କଥା ଟିକେ ଶୁଣ। ଆରେ ଏମିତି ଖାଇବା ଥାଳିରୁ ଉଠିକି ଯାଆନ୍ତିନି, ଶୁଣ।
ରାଧିକା, କାହିଁ କେତେ ଘଣ୍ଟା ହେଇଗଲାଣି ତମେ ଏଇଠି ଅପେକ୍ଷା କରି ରହିଛ। ଘରେ ଏତେ ସବୁ ହେଇଗଲା ପରେ ସାତ୍ୱିକ ଯେ କେତେବେଳେ ଫେରିବ କିଛି କହିହେବନି। ରାଧିକା, ସାତ୍ୱିକ ବହୁତ ଡେରି ରାତିରେ ବି ଫେରିପାରେ। ତମେ କେତେ ପର୍ଯ୍ୟନ୍ତ ତାକୁ ଅପେକ୍ଷା କରିବ? ଆସ, କ'ଣ ଟିକେ ଖାଇଦେଇକି ଆରାମ କରିବ।
ଆଜି ଯାହା କିଛି ବି ହେଲା, କିଛି ଭଲ ହେଲାନି। ସେ କିଛି ନ ଖାଇ ନ ପିଇ ମନ ଦୁଃଖରେ ଘରୁ ଚାଲିଗଲେ। ମୋତେ ତାଙ୍କ ପାଇଁ ବହୁତ ବ୍ୟସ୍ତ ଲାଗୁଛି ଅପା। ସେ କୁଆଡ଼େ ଗଲେ, କ'ଣ କଲେ କେଜାଣି।
ତମେ ଜମା ବ୍ୟସ୍ତ ହୁଅନି ରାଧିକା। ଦେଖ, ସାତ୍ୱିକ ଯୋଉଠି ଥିବ ଏକଦମ ଠିକ୍ ଥିବ। ମୋତେ କିନ୍ତୁ ତମ ପାଇଁ ଭାରି ବ୍ୟସ୍ତ ଲାଗୁଛି। ସେତେବେଳଠୁ କହୁଛି ଆସ, କ'ଣ ଟିକେ ପାଟିରେ ନିଅ। ସକାଳୁ ଏପର୍ଯ୍ୟନ୍ତ ତମେ କିଛି ବି ଖାଇଲନି।
ନାଇଁ ସୁମି ଅପା, ସେ ଘରକୁ ନ ଆସିଲା ଯାଏ ମୁଁ ଅନ୍ନ ଜଳ ସ୍ପର୍ଶ କରିବିନି। ମୁଁ ତାଙ୍କୁ ଅପେକ୍ଷା କରିବି। ଯଦି ସାରା ରାତି ବି ମୋତେ ଏଠି ଅପେକ୍ଷା କରିବାକୁ ପଡ଼େ, ମୁଁ କରିବି। କିନ୍ତୁ ସେ ଘରକୁ ଫେରି ନ ଖାଇଲା ଯାଏ ମୁଁ ଖାଇବିନି, ପିଇବିନି କି ଆରାମ ବି କରିବିନି।
ସାତ୍ୱିକ ପାଇଁ ସତରେ ମୁଁ ଭାରି ଖୁସି। ମୁଁ ଯାହା ଦେଖୁଛି, ଏଇ ରାଧିକା ଖୁବ୍ ଶୀଘ୍ର ସାତ୍ୱିକ ଜୀବନକୁ ତାର ହଜିଯାଇଥିବା ସୁଖ ଶାନ୍ତି ପୁଣି ଥରେ ଫେରାଇ ଆଣିବ।
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।